ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ କରି ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଲମ୍ବିଛି ଦିଲ୍ଲୀକୁ ଏହାର ନେଟୱାର୍କ। ଦିଲ୍ଲୀ ସାଇବର ପୋଲିସର ଦୁଇ ଜଣିଆ ସାଇବର ଟିମ୍ ନୀଳଗିରିରେ ପହଞ୍ଚି ଖୋଳତାଡ଼ ଜାରି ରଖିଛନ୍ତି। ଦୁଇ ମାଷ୍ଟର ମାଇଣ୍ଡକୁ ନୀଳଗିରି ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ଦିଲ୍ଲୀ ସାଇବର ପୋଲିସ। ଏହି ଘଟଣାରେ ଏକାଧିକ ଯୁବକ ନୀଳଗିରି ଅଞ୍ଚଳର ଥିବା ଅନୁମାନ କରାଯାଉଛି। ଅଧିକ ସୂଚନା ପାଇଁ ବିଶ୍ୱମ୍ବର ଦାସ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଶ୍ୱମ୍ବର, ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ କରି ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗ ରହୁଛି। ନୀଳଗିରି ଅଞ୍ଚଳର ଯୁବକ ଏ ଦୁଇ ଜଣଙ୍କୁ ତ ଅଟକ ରଖି ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛନ୍ତି ଦିଲ୍ଲୀ ସାଇବର ପୋଲିସ, କିନ୍ତୁ ପାଖାପାଖି କେତେ ଜଣ ଯୁବକ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି କିଛି ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହେଲାଣି କି?
ଭାବରେ ଯାହା ଆମ ପାଖରେ ସୂଚନା ଅଛି, ଯଦିଓ ବା ଏହା ସମ୍ପର୍କରେ ନା ନୀଳଗିରି ପୋଲିସ ନା ଦିଲ୍ଲୀ ରାଷ୍ଟ୍ରୀୟ ସାଇବର ଟିମ୍ ପୋଲିସ କୌଣସି ରଖିନା। ବିଭିନ୍ନ ପୂର୍ବ ମଧ୍ୟ ପୋଲିସ କିଛି ଲୋକଙ୍କୁ ଅଟକ ରଖିବା ବେଳେ।
ତେବେ ନୀଳଗିରି ଅଞ୍ଚଳର ଏକାଧିକ ଯୁବକ ଏଥିରେ ଜଡ଼ିତ ଥିବାର ଅନୁମାନ କରାଯାଉଛି, କାରଣ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ଦିଲ୍ଲୀ ସାଇବର ଥାନା ପୋଲିସ। ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ କରି ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବାର ଅଭିଯୋଗ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଲମ୍ବିଛି ଦିଲ୍ଲୀକୁ ଏହାର ନେଟୱାର୍କ। ଦିଲ୍ଲୀ ସାଇବର ପୋଲିସର ଦୁଇ ଜଣିଆ ସାଇବର ଟିମ୍ ନୀଳଗିରିରେ ପହଞ୍ଚି ଖୋଳତାଡ଼ ଜାରି ରଖିଛନ୍ତି। ଦୁଇ ମାଷ୍ଟର ମାଇଣ୍ଡକୁ ନୀଳଗିରି ଥାନାରେ ଅଟକ ରଖି ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ଯାହା ଅନୁମାନ କରାଯାଉଛି ଯେ ଏ ଘଟଣାରେ ଏକାଧିକ ଯୁବକ ନୀଳଗିରି ଅଞ୍ଚଳର ସମ୍ପୃକ୍ତ ରହିଛନ୍ତି। ତେବେ ଏମାନେ କେମିତି ଚଳାଉଥିଲେ ପ୍ରକୃତରେ ନେଟୱାର୍କ, ଏତେ ବଡ଼ ନେଟୱାର୍କରେ କେଉଁ କେଉଁମାନେ ରହିଛନ୍ତି ତାଙ୍କ ବିଷୟରେ ଅଧିକ ତର୍ଜମା ଜାରି ରହିଛି। ବିଶ୍ୱମ୍ବର, ଯଦି ଦେଖିବା ଯେ ବର୍ତ୍ତମାନ ସମୟରେ ଦୁଇ ମାଷ୍ଟର ମାଇଣ୍ଡଙ୍କ କଥା କୁହାଯାଉଛି, ଏମାନେ କେତେ ଦିନ ଧରି ଏମିତି ନେଟୱାର୍କ ଚଳାଇ ଆସୁଥିଲେ ଏବଂ ଅନ୍ୟ ଯୁବକମାନଙ୍କୁ କେମିତି ସଂଶ୍ଳିଷ୍ଟ କରୁଥିଲେ ଏଥିରେ, ସେ ବାବଦରେ କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ, ଯଦିଓ ବା ସ୍ପଷ୍ଟୀକରଣ ପୋଲିସ ରଖିନାହିଁ, କିନ୍ତୁ ଯାହା ଆମ ପାଖରେ ପ୍ରାରମ୍ଭିକ ତଥ୍ୟ ରହିଛି, ବିଭିନ୍ନ ସିଷ୍ଟମେଟିକରେ ତାଙ୍କର କାମ ଚାଲିଥିଲା। ଯେମିତି କି ଗୋଟେ ଯୋଉ ରହୁଛି ଗେମ୍ ରହୁଛି, ଗେମ୍, ସେଇ ଗେମ୍ରେ ଯୋଉ ଟଙ୍କା ଆସେ, ସେ ଟଙ୍କା ଆସିବା ପାଇଁ ବ୍ୟାଙ୍କ ଆକାଉଣ୍ଟ ଆବଶ୍ୟକ। ବିଭିନ୍ନ ସାଧାରଣ ବର୍ଗର ଲୋକଙ୍କଠୁ ବ୍ୟାଙ୍କ ଆକାଉଣ୍ଟ କଲେକ୍ସନ କରାଯାଉଥିଲା ଏବଂ ସେଥିରେ କିଛି ଟଙ୍କା ମଧ୍ୟ ତାଙ୍କୁ ଦିଆଯାଉଥିଲା, ଲାଭ ଦିଆଯାଉଥିଲା, ଯୋଉଥିପାଇଁ ସେମାନେ ଆଗ୍ରହ ଦେଖେଇ ବ୍ୟାଙ୍କ ଆକାଉଣ୍ଟ ଦଉଥିଲେ। ଏବଂ ସେଇ ସବୁ ରାକେଟ ଗୋଟେ ନୀଳଗିରି ଅଞ୍ଚଳରେ ଚାଲିଥିଲା, ଯାହା ପୂର୍ବରୁ ମଧ୍ୟ ସୂଚନା ରହୁଥିଲା। କିନ୍ତୁ ଏବେ ଦୁଇ ଜଣ ଅଟକ ରହିବା ପରେ, ପଚରାଉଚରା ଜାରି ରହିବା ପରେ ଏହାର ଗୁମର ଫେରିପାରେ। ଏଇ ଯୋଉ ଚେନ୍ ଗୋଟେ ଚାଲିଥିଲା, ତାର କୋଉଠି କଡି ରହିଛି, ତାକୁ ମଧ୍ୟ ଧରାଯାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଏଇ ଯୋଉ ଘଟଣା ବର୍ତ୍ତମାନ ଦିଲ୍ଲୀ ପୋଲିସ ନୀଳଗିରିରେ ଚଢାଉ କରିକି ଯୋଉ ଅଟକ ରଖିଛି ସକାଳଠୁ, ସେଥିରୁ ଯାହା ଅନୁମାନ କରାହଉଛି, ବୋଧହୁଏ ଦିଲ୍ଲୀ ଅଞ୍ଚଳର କାହାଠୁ ଅଧିକ ଠକେଇ ହେଇଛି କିମ୍ବା କିଏ ଅଧିକ ଠକାମିର ଶିକାର ହୋଇଛନ୍ତି ସେମାନଙ୍କଠୁ, ଯାହାଫଳରେ ଏଭଳିଆ ଏକ ଦିଲ୍ଲୀ ପୋଲିସର ଟିମ୍ ଆସି ପହଞ୍ଚିଛି ଏବଂ ଦୁଇ ଜଣ ଯୁବକକୁ ପଚରାଉଚରା ଜାରି ରହିଛି। ଏଯାବତ ମଧ୍ୟ କିଭଳି ଭାବରେ ଯୁବକମାନେ କୋଉ ପ୍ରକ୍ରିୟାରେ କୋଉ କୋଉ ମାନଙ୍କଠୁ ଏଭଳିଆ ଟଙ୍କା ଠକିଛନ୍ତି, କିଭଳି ତରିକାରେ ଠକୁଛନ୍ତି, ସେସବୁ ଦିଗ ଉପରେ ଧ୍ୟାନ ଦିଆଯାଇଛି। ଯଦିଓ ବା ପୋଲିସ ସ୍ପଷ୍ଟୀକରଣ ରଖିନାହିଁ, କିନ୍ତୁ ହୁଏତ ଆଗକୁ ରଖିପାରେ କୋଉ କୋଉ ପଦ୍ଧତିରେ ସେମାନେ ଠକୁଥିଲେ ଏବଂ ନୀଳଗିରି ଅଞ୍ଚଳରେ କେତେ ଜଣ ଯୁବକ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ବା କେତେ ଜଣ ବ୍ୟକ୍ତି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାର ସ୍ପଷ୍ଟୀକରଣ ହୁଏତ ଆସିପାରେ, କିନ୍ତୁ ଏଯାବତ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ତେବେ ଆମେ କହିପାରିବା ନୀଳଗିରି ଅଞ୍ଚଳରୁ ଏଇ ଯୋଉ ଚେନ୍ ଲାଗିଛି ପୁରା ଦିଲ୍ଲୀ ପର୍ଯ୍ୟନ୍ତ, ତେବେ ଏହା କେବଳ ଯେ ଏଇ ଭାରତ ଭିତରେ ସୀମିତ ତାହା ବି କହିବା
ନିଶ୍ଚିତ ଭାବରେ ବିଶ୍ୱମ୍ବର, ଇଏ ନେଟୱାର୍କ ପ୍ରକୃତରେ ବାଲେଶ୍ୱରରୁ ନୀଳଗିରି, ଏ ଯୋଉ ଆମେ କହିବା ବାଲେଶ୍ୱର ନୀଳଗିରିରୁ ଦିଲ୍ଲୀ ପର୍ଯ୍ୟନ୍ତ କେମିତି ଲମ୍ବିଛି, ଆର ଚେର ପ୍ରକୃତରେ କେଉଁଠି, ତାକୁ ଖୋଜାଖୋଜି ଜାରି ରହିଛି। ବର୍ତ୍ତମାନ ସମୟରେ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ନେଟୱାର୍କ କେତେ ଦିନ ଧରି ଚାଲି ଆସୁଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।